କରନଂଜିଆ ସବ୍ ଟ୍ରେଜେରୀ ଅଫିସରଙ୍କ ଅଫିସରେ ନିଆଁ। ଭୋର 4ଟା 45 ମିନିଟ୍ ସମୟରେ କୌଣସି କାରଣରୁ ଅଫିସରେ ନିଆଁ ଲାଗି ସମସ୍ତ କାଗଜପତ୍ର, କମ୍ପ୍ୟୁଟର ଏବଂ ର୍ୟାଙ୍କରେ ଥିବା ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଟ୍ରେଜେରୀ ଡ୍ୟୁଟିରେ ଥିବା ହାବିଲଦାର ଜାଣିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଅଫିସର କର୍ମଚାରୀଙ୍କ କହିବା କଥା, ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ଏହି ଅଫିସରେ 5 ପିଢ଼ି ଅଞ୍ଚଳର ପେନ୍ସନ୍ ଉପଭୋକ୍ତାଙ୍କର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା କୁହାଯାଉଛି। କରଞ୍ଜିଆରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, BE news.